ଚାଲିଛି ଫାଷ୍ଟଫୁଡ୍ର ଜମାନା। ସାରା ବିଶ୍ୱରେ ଲୋକଙ୍କ ପ୍ରିୟ ଖାଦ୍ୟ ଭିତରେ ରହିଛି ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍। Pizza, burger, chowmein, roll ଆଦି ଅନେକ ପ୍ରକାରର ଫାଷ୍ଟଫୁଡ୍ର ଲୋକପ୍ରିୟତା ବଢ଼ି ଚାଲିଛି। ବିଭିନ୍ନ ନାମୀ କମ୍ପାନୀମାନେ ଏସବୁ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଆପଣ ବି ଫାଷ୍ଟଫୁଡ୍ ପ୍ରେମରେ ପଡ଼ିଛନ୍ତି କି? ତେବେ ସତର୍କ ହୋଇଯାଆନ୍ତୁ, କାରଣ ଅସୁରକ୍ଷିତ ଭାବେ ଏବଂ ବିଷାକ୍ତ ଖାଦ୍ୟ ପରିବେଷଣ କରିବା ମହଙ୍ଗା ପଡ଼ିଛି ଏକ ବିଶ୍ୱସ୍ତରୀୟ କମ୍ପାନୀକୁ। ବର୍ଗରରେ ମୂଷା ବାହାରିବା ପରେ ଗ୍ରାହକଙ୍କ ଅଭିଯୋଗ କ୍ରମେ ମ୍ୟାକ୍‌ଡୋନାଲ୍ଡକୁ ଗଣିବାକୁ ପଡ଼ିଛି ତଣ୍ଡ। ତେବେ ଜାଣନ୍ତି କି ଏଥିପାଇଁ କେତେ ଫାଇନ୍ ଗଣିଛି ମ୍ୟାକ୍‌ଡୋନାଲ୍ଡ? 100 କି ହଜାରେ ନୁହେଁ କି ଲକ୍ଷେ ନୁହେଁ, ପାଖାପାଖି ୫ କୋଟି ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାଟି 2021 ମସିହାର। ଜଣେ ଗ୍ରାହକ ପୂର୍ବ ଲଣ୍ଡନ ସ୍ଥିତ ମ୍ୟାକ୍‌ଡୋନାଲ୍ଡ ଶାଖାର ଏକ ରେଷ୍ଟୁରାଣ୍ଟରୁ ଚିଜ୍ ବର୍ଗର ଖାଉଥିଲେ। ତେବେ ସେଥିରୁ ମୂଷା ବାହାରିବା ପରେ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଥିଲା। ଏନେଇ ସେ ସ୍ଥାନୀୟ ସ୍ୱାସ୍ଥ୍ୟ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ଏକ ବିଶେଷ ପ୍ରତିନିଧି ଦଳ ସମ୍ପୃକ୍ତ ରେଷ୍ଟୁରାଣ୍ଟ ପରିଦର୍ଶନ କରି ଯାଞ୍ଚ କରିଥିବା ବେଳେ ଅସୁରକ୍ଷିତ ଏବଂ ଅପରିଷ୍କାର ଖାଦ୍ୟ ପ୍ରସ୍ତୁତ ହେଉଥିବା ଜଣାପଡ଼ିଥିଲା। କୁଢ଼ କୁଢ଼ ଆବର୍ଜନା ଏବଂ ଦୁର୍ଗନ୍ଧଯୁକ୍ତ ପରିସ୍ଥିତିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ବିଭିନ୍ନ ସଂକ୍ରମଣ ସୃଷ୍ଟି କରିବାର ଆଶଙ୍କା ରହିଥିବାରୁ ତୁରନ୍ତ ସୁଧାର ଆସିବା ପର୍ଯ୍ୟନ୍ତ 10 ଦିନ ପାଇଁ ରେଷ୍ଟୁରାଣ୍ଟ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସୂଚନାଯୋଗ୍ୟ ଯେ ରେଷ୍ଟୁରାଣ୍ଟର କୋଣେ କୋଣେ ମୃତ ମୂଷା ପଡ଼ିଥିବା ମଧ୍ୟ ଦେଖାଯାଇଥିଲା। ଏଭଳି ବିଷାକ୍ତ ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି ବିପଦ ବୋଲି ଦର୍ଶାଇ ପ୍ରତିନିଧି ଦଳ ରେଷ୍ଟୁରାଣ୍ଟ ବନ୍ଦ କରାଇ ଦେଇଥିଲେ। ସେହିପରି ସମ୍ପୃକ୍ତ ଗ୍ରାହକଙ୍କୁ କ୍ଷତିପୂରଣ ବାବଦରେ 4.87 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଥେମସ୍ ମାଜିଷ୍ଟ୍ରେଟ୍ କୋର୍ଟ ମାମଲାର ବିଚାର କରି ଉକ୍ତ ଫାଇନ୍ ଦେବାକୁ ମ୍ୟାକ୍‌ଡୋନାଲ୍ଡକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ୟୁକେ ମ୍ୟାକ୍‌ଡୋନାଲ୍ଡ କ୍ଷମା ପ୍ରାର୍ଥନା କରିବା ସହ ସ୍ୱାସ୍ଥ୍ୟ ନିରାପତ୍ତା, ଗୁଣବତ୍ତା ଏବଂ ସ୍ୱଚ୍ଛତା ଦିଗରେ କମ୍ପାନୀ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଛି।